ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଟ୍ରାକ୍ଟର ମଧ୍ୟରେ ନରେଗା କାମ, ଜବକାର୍ଡଧାରୀ ହତାଶ। ନରେଗା ଯୋଜନାରେ ଜବକାର୍ଡଧାରୀମାନଙ୍କୁ ବର୍ଷକୁ 100 ଦିନର କାର୍ଯ୍ୟ ଯୋଗାଇବା ପାଇଁ କେନ୍ଦ୍ର ସରକାର ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପ୍ରଣୟନ କରିଥିବା ବେଳେ ବାସ୍ତବରେ ତାହା ଏବେ ଦିଗହରା ହୋଇଥିବା ଦେଖିବାକୁ ମିଳିଛି। ଗ୍ରାମ ପଞ୍ଚାୟତର କିଛି ଦଲାଲ ଓ ସରକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ମେସିନ୍ ଦ୍ୱାରା କାମ କରାଯାଇ ଅର୍ଥ ହଡ଼ପ କରାଯିବା ସହ ଜବକାର୍ଡଧାରୀମାନଙ୍କୁ କାର୍ଯ୍ୟରୁ ବାଦ୍ ଦିଆଯାଇଛି। ଏପରି ଏକ ଅଭାବନୀୟ ପରିସ୍ଥିତି ଦେଖାଯାଇଛି ବାଲିଆପାଳ ବ୍ଲକ ସାଉଳି ପଞ୍ଚାୟତର ବିଶିକାଦେଇପୁର ଗ୍ରାମରେ। ବିଶିକାଦେଇପୁର ସ୍କୁଲ ପୋଖରୀଠାରୁ ବିଶିକାଦେଇପୁର ଛକ ପର୍ଯ୍ୟନ୍ତ ନରେଗା ଯୋଜନାର କାର୍ଯ୍ୟ ଚାଲୁଥିବା ବେଳେ ସେଠାରେ ଜବକାର୍ଡଧାରୀମାନଙ୍କୁ କାର୍ଯ୍ୟରୁ ବାଦ୍ ଦେଇ ଜେସିବି ଓ ଟ୍ରାକ୍ଟର ମାଧ୍ୟମରେ ଗୋଚର ଜମିରୁ ମାଟି ଆଣି ବିଲରେ ଠୁଳ କରି ବେଆଇନ ରୂପେ ମାଟି କାମ କରାଉଛନ୍ତି। ଉକ୍ତ ଜେସିବି ନମ୍ବର OD 01Z 6334 ଗାଡ଼ିରେ ବିଶ୍ୱନାଥପୁର ମୌଜ ଗୋଚର ଜମି ପ୍ଲଟ ନମ୍ବର 1ରୁ ଗୋଚରରୁ ମାଟି ଖୋଳି ଆଇନକୁ ଫୁଁ କରିଛନ୍ତି। ଗୋଚର ଜମିରୁ ମାଟି ଖୋଳିଥିବା ଜେସିବି ଟ୍ରାକ୍ଟରକୁ ବର୍ତ୍ତମାନ ଲୁଚାଇ ରଖିଛନ୍ତି। ତାକୁ ଆଇନ ପରିସରଭୁକ୍ତ କରି ଜବାବ କରାଯାଉ। ଏଠାରେ ସୂଚନା ଯେ ଫଳକ ମଧ୍ୟ ଲଗାଯାଇ ନାହିଁ। ବିନା ଫଳକରେ କେମିତି ମାଟି କାମ କରାଗଲା? ଏମାନଙ୍କୁ ଅନୁମତି କିଏ ଦେଲା? ଯାହାଫଳରେ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ପଞ୍ଚାୟତରେ ଥିବା ଦଲାଲମାନେ ମେସିନ୍ ମାଧ୍ୟମରେ କାମ କରି ଲୁଟି ଚାଲିଛନ୍ତି। ଯାହାଫଳରେ ଜବକାର୍ଡଧାରୀମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେବା ସହିତ ଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ତୁରନ୍ତ ଏହାର ବିଧିବଦ୍ଧ ତଦନ୍ତ କରାଇ ଦୋଷୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିବା ସହିତ ଶ୍ରମିକମାନଙ୍କୁ କାର୍ଯ୍ୟ କରିବାର ସୁଯୋଗ ଦେବାକୁ ନିବେଦନ କରିଛନ୍ତି। ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।